ଏଇ ଯେଉଁ ଶହୀଦ ସ୍ମୃତି ସ୍କନ୍ଧ ପାପଡ଼ାହାଣ୍ଡି, ଏଇଟା ଗୋଟେ ଐତିହାସିକ ସ୍ଥଳ ଏବଂ ଆମର ଯେଉଁ ପରମ୍ପରା ଅଛି, ଯେଉଁ ସଂସ୍କୃତି ଅଛି ଏବଂ ସେଇ ହିସାବରେ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ବିଶେଷ କରି 19 ଜଣ ଯେଉଁ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର, ବିଶେଷ କରି ନବରଙ୍ଗପୁର ଜିଲ୍ଲାର ଯେଉଁମାନେ ଶହୀଦ ହେଇଥିଲେ ଏ ତୁରୀ ନଦୀରେ, ତାଙ୍କୁ ଆଜି ଶ୍ରଦ୍ଧାସୁମନ ଅର୍ପଣ କରିବା ପାଇଁ ଗୋଟେ ମଶାଲ ଯାତ୍ରା ହେଇକରି ଆମର ସାମାଜିକ ଦୂରତ୍ୱ ଅବଲମ୍ବନ କରିକି ତାକୁ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ବହୁତ ଅଳ୍ପ କମ୍ ବ୍ୟକ୍ତି ବିଶେଷଙ୍କର ସମାଗମ ହୋଇଥିଲା। ଆଉ ବିଶେଷ କରି ମାନ୍ୟବର ସାଂସଦ ଏବଂ ମାନ୍ୟବର ସମସ୍ତ ବିଧାୟକଗଣ ଏଠି ଉପସ୍ଥିତ ଥିଲେ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଅଧ୍ୟକ୍ଷା ଏବଂ ଆମ ବ୍ଲକର ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି, ବିଶେଷ କରି ତାଙ୍କର ଅଧ୍ୟକ୍ଷା ମଧ୍ୟ। ଏବଂ ମୁଁ ନିଶ୍ଚିତ ଭାବରେ ଆଜିର ଏହି ଯେଉଁ ଐତିହାସିକ ଯେଉଁ ସ୍ଥାନରେ ଆମେ ଠିଆ ହେଇଛେ, ପୁନର୍ବାର ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ ଆମର ଯେଉଁ ସଂଗ୍ରାମ ଚାଲିଛି ବିଶେଷ କରି କରୋନା ବିରୁଦ୍ଧରେ, ଆସନ୍ତୁ ଆମେ ସମସ୍ତେ ଆଉ ଟିକେ ସଚେତନ ହେବା ଏବଂ ବିଶେଷ କରି ଯେଉଁ ସାମାଜିକ ଦୂରତା ଅବଲମ୍ବନ କରୁଛେ ଏବଂ ବିଶେଷ କରି ଆମର ଯେଉଁ ବାହାରକୁ ନ ବାହାରିବାର ଯେଉଁ ଆଜିର ଯେଉଁ ଆହ୍ୱାନ ଅଛି, ତାକୁ ଯଦି କାର୍ଯ୍ୟକାରୀ କରିପାରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଏହି ସଂଗ୍ରାମରେ ମଧ୍ୟ ସଫଳ ହୋଇପାରିବା।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମେ ଅଗଷ୍ଟ 24ରେ ଯେ ଆମର ଶହୀଦ ହେଇଛନ୍ତି ନବରଙ୍ଗପୁର ମାଟିର ଯୋଗ୍ୟତମ ସନ୍ତାନମାନେ, ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରାହେଉଛି। ଯେହେତୁ ଚଳିତ ବର୍ଷ କୋଭିଡ଼-19କୁ ଆଖି ଆଗରେ ରଖି ସୋସିଆଲ ଡିଷ୍ଟାନ୍ସିଂ ସହିତ ଅନ୍ୟାନ୍ୟ ଯେଉଁ ସରକାରଙ୍କର ଯେଉଁ ନିୟମ ରହିଛି, ତାକୁ ମାନି ଏହି କାର୍ଯ୍ୟକ୍ରମଟା କରାହେଇଛି। ଏବଂ ଶହୀଦମାନେ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ, ଯେଉଁମାନେ ପୂଜ୍ୟ, ସେମାନଙ୍କୁ ତ ଆମେ ସମ୍ମାନ ଦେବା ଆମର କର୍ତ୍ତବ୍ୟ। ତେଣୁ ଯେଉଁ ଶହୀଦ ହେଇଛନ୍ତି 19 ଜଣ ଏବଂ ବ୍ରିଟିଶ ଗୁଳିରେ ଯେଉଁ ଶହୀଦ ହେଇଥିଲେ, ସେଇ ତୁରୀ ନଦୀ ଆଜି ପୁଣି ଥରେ ସମସ୍ତଙ୍କୁ ଏକାଠି କରିପାରିଛି ଏବଂ ସେମାନଙ୍କୁ, ସେଇ ଶହୀଦମାନଙ୍କୁ ପୁଣି ଥରେ ଆମେ ଶ୍ରଦ୍ଧାସୁମନ ଅର୍ପଣ କରୁଛୁ। ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଧନ୍ୟବାଦ ଜ୍ଞାପନ କରିବି ଯେ ଏହି କାର୍ଯ୍ୟକ୍ରମ ସୁରୁଖୁରୁରେ ହେଇଛି ଏବଂ ସମସ୍ତେ ଭଲରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ପବିତ୍ର ଜାଗାରେ ଆମେ ଏକତ୍ରିତ ହେଇଛେ, ଶହୀଦ ସ୍ମୃତି ସ୍ତମ୍ଭ ପାପଡ଼ାହାଣ୍ଡି, ଏଇ ତୁରୀ ନଦୀ, ଏଇ ଯୋଉ ଦିନରେ ଆଜି ଯେଉଁମାନେ ଶହୀଦ ହେଇଯାଇଥିଲା, ଆସନ୍ତୁ ଆମେ ସମସ୍ତେ ଶପଥ ନେବା ଯେ ଆମେ ବଞ୍ଚିବା, ଅନ୍ୟମାନଙ୍କୁ ବଞ୍ଚେଇବା ଏବଂ ଆମେ ଯୋଉ ମୃତ୍ୟୁ ସହିତ ସଂଗ୍ରାମ କରୁଛେ, ସ୍ୱାଧୀନତା ସଂଗ୍ରାମୀ ମାନେ ବ୍ରିଟିଶ ବିରୁଦ୍ଧରେ ଲଢ଼େଇ କରି ସେମାନେ ଜୟଯୁକ୍ତ ହେଇଥିଲେ, ଆମେ ମଧ୍ୟ ଜୟଯୁକ୍ତ ହେବା, କିନ୍ତୁ ସେଥିପାଇଁ ସଚେତନ ହେବାକୁ ପଡ଼ିବ।